ନମସ୍ତେ, ନମସ୍ତେ, ନମସ୍ତେ। ଖୁସିରେ ଥାନ୍ତୁ ସମସ୍ତେ। ଏଇଟା କାହା ଡାଇଲଗ୍ କପି ନାହିଁ, ବାସ୍ ମନରୁ ଆସିଲା କହିଦେଲି। ହଁ, ମୁଁ ବହୁତ ଦିନ ପରେ ବ୍ଲଗ୍କୁ ଆସିଛି। କିଛି କହିବାର ନାହିଁ, ଜଷ୍ଟ ଅନ୍ୟ ଜଣଙ୍କର ପ୍ରତିଭା ଆପଣଙ୍କୁ ଦେଖେଇବାର ଅଛି। ମାନେ କେତେ ପ୍ରତିଭା ଅଛି, କିନ୍ତୁ ବଣ ମଲ୍ଲି ଯେମିତି ବଣରେ ଫୁଟି ମାଉଳିଯାଏ, ବର୍ତ୍ତମାନ ସେଇ ସିଚୁଏସନ୍। ମାନେ ଆପଣ ନିଜେ ନ ଦେଖିଲେ ବି ବିଶ୍ୱାସ କରିପାରିବେନି। ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି।
ପରିଚୟଟା ଦିଅନ୍ତୁ।
ମୋର ଶ୍ରୀ ଡମ୍ବରୁଧର ପଥାଳ, ଭୁବନ, ଢେଙ୍କାନାଳ। ଆଉ ମୁଁ ଗୋଟେ ଚା ବ୍ୟବସାୟ କରେ, କିନ୍ତୁ ପେସା କଳା, ନିଶା ନା ହେଉଛି କଳା, ପେସା ହେଉଛି ସଙ୍ଗୀତ ଉପରେ ଯାଇ। ଆଉ ଟିକେ ବିଟ୍ ବକ୍ସିଂ କରିବାକୁ ଚାହୁଁଛି ସାର୍ଙ୍କ ପାଖରେ। ଏଠୁ ଷ୍ଟାର୍ଟ ମୋର ଡିଜେ ମ୍ୟୁଜିକ୍। ଆମର ପ୍ୟାରେଡ଼ ବାଜା ଆସିବା। ତାପରେ ଧୀରେ ଚାଲ। ଏଟା ଗଲା। ତାପରେ ଗିଟାର ବେସ୍ ଆସିବ। ତାପରେ ଆସିବ ଆମର ଖଞ୍ଜଣିଆ। ତାପରେ ଆସିବ ତବଲା। ଏତିକି ଆଜ୍ଞା, ଗୀତରେ ସବୁ ବଜେଇ ପାରେ।
ଦେଖିଲେ ନା, ଏ ଭାଇଙ୍କି ଯଦି ସୁଯୋଗ ମିଳେ, ସେ ନିଶ୍ଚିନ୍ତ ଦିନେ ନା ଦିନେ ନାଁ କରିବେ, ଠିକ୍ ନା?